ଓଡ଼ିଶାରେ କଳାବାଘ। ସୁନ୍ଦରଗଡ଼ରେ ଠାବ ହୋଇଛି ବ୍ଲାକ୍ ପ୍ୟାନ୍ଥର। ଜିଲ୍ଲା ହେମଗିରି ବନାଞ୍ଚଳରୁ କଳାବାଘ ଦେଖିବାକୁ ପାଇଛି ବନ ବିଭାଗ। 90 ଦଶକ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବାଘକୁ ଦେଖିବାକୁ ମିଳିଛି, ଯାହାର ଚିତ୍ର କ୍ୟାମେରାରେ କଏଦ ହୋଇଛି। କଲରା ପତରିଆ ପ୍ରଜାତିର ଏହି ବିରଳ ବାଘ ସମ୍ପୂର୍ଣ୍ଣ କଳା ରଙ୍ଗର। ଦେଶର ଅନ୍ୟ 8ଟି ରାଜ୍ୟରେ ବ୍ଲାକ୍ ପ୍ୟାନ୍ଥର ଥିବା ଜଣାପଡ଼ିଛି। ସାରା ବିଶ୍ୱରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ବ୍ଲାକ୍ ପ୍ୟାନ୍ଥର ଏବଂ ମେଲାନିଷ୍ଟିକ୍ ଟାଇଗର ଦେଖାଦେଇଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ।
ହେଲା 2-3 ମାସ ହେଲା ସୁନ୍ଦରଗଡ଼ର ହେମଗିରି ରେଞ୍ଜରେ ଅଛି। ଆଉ ଆଗରୁ 92 ପରେ କେତେବେଳେ ରେକର୍ଡ଼ ପବ୍ଲିଶ ଅଛି, କିନ୍ତୁ ଫଟୋଗ୍ରାଫିକ୍ ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଏମିତି ନାହିଁ। ସେତେବେଳେ 92ରେ ପବ୍ଲିକେସନ୍ ଅଛି, ଆମର ସିମଲିପାଲ ଆଉ ଫୁଲବାଣୀରେ ଦେଖା ହେଇଛି, କିନ୍ତୁ ତାର କିଛି ସେ ଏଭିଡେନ୍ସ ସେମିତି ନାହିଁ, ଫଟୋଗ୍ରାଫିକ୍ ଏଭିଡେନ୍ସ ନାହିଁ କେଉଁ ଜାଗାରେ। ସୋ ବର୍ତ୍ତମାନ ଏଇଟା କ୍ଲିୟର ଆମ ପାଖରେ ତିନି ଚାରି ଥରେ ଫଟୋଗ୍ରାଫିକ୍ ମାନେ ଆମର କ୍ୟାପଚର୍ ହେଇଛି ଆଉ ସେ ଅଛି, ତା ସାଙ୍ଗରେ କବ୍ ଅଛି, ଟୋଟାଲ ଜେଟ୍ ବ୍ଲାକ୍। ନର୍ମାଲି ଓଡ଼ିଶା ଛଡ଼ା ଆଉ ଓଡ଼ିଶାରେ ତ ଏବେ ଅଛି, ଆଠଟା ଅନ୍ୟ ଷ୍ଟେଟ୍ରେ, ଆଠଟା ନଅଟା ଷ୍ଟେଟ୍ରେ କଣ୍ଟ୍ରିରେ ଅଛି black panther. So Odisha is now only state ଯେଉଁଠିକି ଆମର ମେଲାନିଷ୍ଟିକ୍ ଟାଇଗର ବି ଅଛି, ନନ୍ଦନକାନନରେ ଅଛି, ନ୍ୟାଚୁରାଲି ଆଉ ୱାର୍ଲଡରେ କେଉଁଠି ନାହିଁ, ଆମର ସିମଲିପାଲରେ ସେଇଟା ବି କରାହେଇଛି। So now this is new feather that we have black panther also.
ଏ जो ବ୍ଲାକ୍ ପ୍ୟାନ୍ଥର ଫଟୋଗ୍ରାଫ ଯାହା ଅଛି, ଏଟା ବର୍ତ୍ତମାନ ଆମେ ପାଇଛି और ତାର ଗୋଟେ ନର୍ମାଲ ଆଣ୍ଡ ଦୁଇଟା ବ୍ଲାକ୍ ସେଟା କଲର୍ ପାଇଛି। और ଏଇଟା ଆମେ ହିମଗିରି ରେଞ୍ଜ ଯାହା और ରିଜର୍ଭ ଫରେଷ୍ଟ ଅଛି, ଗର୍ଜନ ପାହାଡ଼ ରିଜର୍ଭ ଫରେଷ୍ଟ ଅଛି ସୁନ୍ଦରଗଡ଼ରେ, ସେଇଠି ଆମେ ଏଟାକୁ ପାଇଛି। ତାର ସଂରକ୍ଷଣ ବର୍ତ୍ତମାନ ତ ଆମେ ଫାର୍ଷ୍ଟ ଟାଇମ୍ ଆମେ ପାଇଲୁ ଏଠି। ଅନ୍ୟ ରାଜ୍ୟରେ ତ ରେକର୍ଡ଼ ଅଛି, ଆଗରୁ ବି ପାଇଥିଲେ ସେ। ତା ପୂର୍ବରୁ ଆପଣ ଜାଣିଥିବେ, ଆମର ସିମଲିପାଲରେ ଟାଇଗରର ଆମେ ପାଇଥିଲୁ, 93 ଫର୍ଷ୍ଟ ସାଇଟିଂ ହେଇଥିଲା, ଲେକିନ୍ ତାର କିଛି ରେକର୍ଡ଼ ହେଇପାରିନଥିଲା। That is a melanistic tiger. ତ ବର୍ତ୍ତମାନ ବି ସିମଲିପାଲରେ ବ୍ଲାକ୍ ମେଲାନିଷ୍ଟିକ୍ ଟାଇଗର ଆସୁଛି।
ଅଧିକ ସୂଚନା ପାଇଁ ଭବାନୀ ଅଛନ୍ତି। ଭବାନୀ, ବ୍ଲାକ୍ ପ୍ୟାନ୍ଥରକୁ ଆମେ ରେୟାର ସ୍ପେସିସ୍ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ ପ୍ରୀତମ, ବ୍ଲାକ୍ ପାନ୍ଥରକୁ ଆମେ ରେୟାର ସ୍ପେସିସ୍ ଏଥିପାଇଁ କହିପାରିବା କି ଯେଉଁଥିପାଇଁ କି ମେଲାନିନ୍, ଯାହା ମେଲାନିଷ୍ଟିକ୍ ଟାଇଗର ଯାହାକୁ କୁହାଯାଇଥାଏ, ମେଲାନିନ୍ରେ ପରିବର୍ତ୍ତନ ହେତୁ ବାଘଟି ସମ୍ପୂର୍ଣ୍ଣ କଳା ରଙ୍ଗର ହୋଇଥାଏ। ଏବଂ ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ବାଘ ଗଣନାକୁ ନେଇକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ମୁହାଁମୁହିଁ ପରିସ୍ଥିତିକି ଆସିଯାଇଥିଲେ କି ରାଜ୍ୟରେ କେତେ ବାଘ ଅଛନ୍ତି, ସେତେବେଳେ ଯେତେବେଳେ ପୁଣି ଥରେ ରାଜ୍ୟ ସରକାର ଗଣନା କରିଥିଲେ ଏବଂ NTCA ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯେତେବେଳେ ଜଣାପଡ଼ିଥିଲା କି 40ଟି ବାଘ ଅଛନ୍ତି ଏବଂ ସେତେବେଳେ ହିଁ କିଛି ବାଘ ଦେଖାଯାଇଥିଲେ ଯେଉଁମାନଙ୍କୁ ମେଲାନିଷ୍ଟିକ୍ ଟାଇଗର କୁହାଯାଉଛି କିମ୍ବା ଯେଉଁ ମହାବଳ ବାଘ ଗୁଡ଼ିକ ଅଛନ୍ତି ତାଙ୍କୁ ମଧ୍ୟ କଳା ବାଘ କୁହାଯାଉଛି। କିନ୍ତୁ ମହାବଳ ବାଘ ଦେହରେ ଯେଉଁ କଳାର ପଟା ଦାଗ ଥାଏ, ସେଇ ଦାଗ ଗୁଡ଼ିକ ଟିକେ ଗଭୀର ରଙ୍ଗର ଥାଏ ଏବଂ ସେଇ ବାଘ ଶିମିଳିପାଳ ଜଙ୍ଗଲରେ ଅଛନ୍ତି ବୋଲି ଜଣାପଡ଼ିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସମଗ୍ର ବିଶ୍ୱରେ ଆଉ ମେଲାନିଷ୍ଟିକ୍ ଟାଇଗର କେଉଁଠାରେ ବି ଦେଖାଯାଉନାହାନ୍ତି ଏବଂ ଏଠାରେ ଶିମିଳିପାଳରେ ଦେଖାଯାଉଛନ୍ତି। ଆମେ ଯଦି କହିବା, ନନ୍ଦନକାନନରେ ମଧ୍ୟ ତିନୋଟି ମେଲାନିଷ୍ଟିକ୍ ଟାଇଗର ଅଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଉପଲବ୍ଧି ହେଉଛି କି ଯେଉଁ ବ୍ଲାକ୍ ପାନ୍ଥର କଥା କୁହାଯାଉଛି କି କଲରାପତ୍ରିଆ ପ୍ରଜାତିର ଯେଉଁ ବାଘ ଏବଂ ତା ଦେହରେ ମେଲାନିନରେ ଯେଉଁ ସମତୁଲ ରହିନଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର ବାଘଟି ହୋଇଥାଏ। ଯଦିଓ ଯେଉଁ ପଟା ପଟା ଦାଗ ଥାଏ କଲରାପତ୍ରିଆ ବାଘ ଦେହରେ, ସେଇ ଦାଗ ୟାଙ୍କ ଦେହରେ ଥାଏ, କିନ୍ତୁ ଯେହେତୁ ଅତ୍ୟଧିକ କଳା ରଙ୍ଗର ହୋଇଥାଏ, ସେଇ ଦାଗ ଗୁଡ଼ିକ ତା ଭିତରେ ବିଲୁପ୍ତ ପ୍ରାୟ ରହିଥାନ୍ତି। ଅତି ନିକଟରୁ ଦେଖିଲେ ହିଁ ସେଇ ଦାଗ ଗୁଡ଼ିକ ଜଣାପଡ଼ିଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଖୁସି ଖବର କି ଓଡ଼ିଶାରେ ବ୍ଲାକ୍ ପାନ୍ଥର ପ୍ରଜାତିର ବାଘ ଠାବ କରିଛି ବନ ବିଭାଗ। ପୂର୍ବରୁ ଯାହା କୁହାଯାଉଛି କି 90 ଦଶକରେ ପାଖାପାଖି 92 93 ମସିହାରେ ଶିମିଳିପାଳ ଏବଂ ଫୁଲବାଣୀରେ ଏହା ଦେଖାଯାଇଥିଲା, କିନ୍ତୁ କୌଣସି ଏଭିଡେନ୍ସ ନଥିଲା, କୌଣସି ବୈଜ୍ଞାନିକ ତତ୍ତ୍ୱ ପ୍ରମାଣ ନଥିଲା ଏବଂ ଏହା ସହିତ କୌଣସି ଫଟୋଗ୍ରାଫ ମଧ୍ୟ ତାର ନଥିଲା। କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ରେଞ୍ଜରେ ଯେଉଁ ଗର୍ଜନ ପାହାଡ଼ ଯେଉଁ ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ 2015 ମସିହାରୁ ଯିଏ ରହିଛନ୍ତି ସେଠାରେ DFO Arun Mishra, ତାଙ୍କ ନେତୃତ୍ୱରେ ଯେଉଁମାନେ କାମ କରୁଛନ୍ତି ବାଘ ଉପରେ, ସେଇ ରିସର୍ଚ୍ଚ ସ୍କଲାରମାନେ ହିଁ ସେଠାରେ କ୍ୟାମେରା ଟ୍ରାପ୍ ଲଗାଇଥିଲେ ଏବଂ କ୍ୟାମେରାରେ ଗତିବିଧି ନିରୀକ୍ଷଣ କରୁଥିଲେ। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ମିଳୁଛି ଏବଂ ଏକାଧିକ ଫଟୋ ବନ ବିଭାଗର ହସ୍ତଗତ ହୋଇଛି କି ସେଠାରେ ଏକ କଳା ବାଘ ବା ବ୍ଲାକ୍ ପାନ୍ଥର ଅଛି, ଯାହାକି ଆମେ କହିପାରିବା କି କଲରା ପତରିଆ ପ୍ରଜାତିର। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଖୁସି ଖବର। ଯଦିଓ ଭାରତର ଅନ୍ୟ 8ଟି ରାଜ୍ୟରେ ମଧ୍ୟ ବ୍ଲାକ୍ ପ୍ୟାନ୍ଥର ଦେଖିବାକୁ ମିଳିଛନ୍ତି, କିନ୍ତୁ ଯେହେତୁ ଗୋଟେ ପ୍ରାକୃତିକ ପ୍ରଣାଳୀରେ ହିଁ ତାର ରଙ୍ଗ ପରିବର୍ତ୍ତନ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେବେଳେ ବାଘ ସଂଖ୍ୟାକୁ ନେଇ, ବାଘକୁ ସଂରକ୍ଷଣକୁ ନେଇ ଗୋଟେ ବାଦ ବିବାଦ ଚାଲିଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଅନ୍ୟ ରାଜ୍ୟରୁ ମଧ୍ୟ ବାଘ ଆଣିବାର ବନ୍ଦୋବସ୍ତ କରୁଛନ୍ତି ରାଜ୍ୟରେ ବାଘ ସଂଖ୍ୟା ବଢ଼ାଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କଳା ବାଘ ଦେଖାଯାଇଛି, ବ୍ଲାକ୍ ପାନ୍ଥର ଦେଖାଯାଇଛି ଏବଂ ଯାହା ସୁରକ୍ଷା କଥା ଆମେ ପଚାରିଥିଲୁ ବନ ବିଭାଗ ଅଧିକାରୀଙ୍କୁ, ଯାହା ବର୍ତ୍ତମାନ ନ୍ୟାଚୁରାଲ ସୁରକ୍ଷା ବ୍ୟବସ୍ଥା ଯାହା ନିଆଯାଉଛି, ତାଙ୍କୁ ସେଇ କ୍ୟାଟେଗୋରୀରେ ହିଁ ରଖାଯାଇଛି। ଯାହା ପୂର୍ବରୁ ଯେଉଁ 2015 ମସିହାରେ ଯେଉଁ ବାଘ ଗଣନା କରାଯାଇଥିଲା, ସେଥିରେ ଯେଉଁ 40ଟି ମହାବଳ ବାଘ ରାଜ୍ୟରେ ଅଛନ୍ତି ଏବଂ 300ରୁ ଉର୍ଦ୍ଧ୍ୱ କଲରାପତରିଆ ବାଘ ଅଛନ୍ତି।
ଭବାନୀ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ସାଇଣ୍ଟିଫିକ ଉପାୟରେ ଯେଉଁ କଥା ଆମେ ଉଠେଇବା, ଏହି ପ୍ରଜାତିର ବାଘର ଯେତେବେଳେ ବଂଶ ବଢେ ସେହି କଳା ରଙ୍ଗର ବାଘ ଆସେ ନା ରଙ୍ଗ ଯେପରି ଆପଣ କହୁଥିଲେ ଗୋଟେ ଚେଞ୍ଜ ଆସେ?
ଦେଖନ୍ତୁ, ସାଇଣ୍ଟିଫିକ୍ ୱେରେ ଯଦି ଦେଖିବା, ଯେତେବେଳେ ଯାହା ବିଜ୍ଞାନ କହୁଛି କିମ୍ବା ଯଦି କୌଣସି ବିଶେଷଜ୍ଞଙ୍କୁ ପଚରାଯାଏ, ତାହେଲେ ଗୋଟେ ସାଧାରଣ ରଙ୍ଗର ବାଘ ଏବଂ କଳା ବାଘର ମିଶ୍ରଣରୁ ହିଁ କଳା ବାଘ କିମ୍ବା ସାଧାରଣ ବାଘର ସୃଷ୍ଟି ହୋଇପାରିଥାଏ। ତେଣୁ ଯାହା ବୈଜ୍ଞାନିକମାନଙ୍କ ମତ ରହୁଛି କି ଯଦି ଗୋଟେ କଳା ବାଘ ଆସିଛି, ନିଶ୍ଚିତ ଭାବରେ ଆଉ ଗୋଟିଏ କଳା ବାଘ ଥାଇପାରେ। କିନ୍ତୁ ଅନ୍ୟ କ୍ଷେତ୍ରରେ ଦୁଇଟି ସ୍ପଟେଡ୍ ଟାଇଗର ଯାହାକୁ କୁହାଯାଏ ବା କେବଳ ଚିତ୍ରିତ ବାଘ ଯାହା ଥାନ୍ତି, ତାଙ୍କ ଦେହରୁ ଔରସରୁ ମଧ୍ୟ କଳା ବାଘ ଜାତ ହୋଇପାରିଥାଏ। ତେଣୁ ଯେହେତୁ ଗୋଟିଏ କଳା ବାଘ ବର୍ତ୍ତମାନ ଦେଖାଯାଇଛି ଏବଂ ତାର ମା ତା ପାଖରେ ଯିଏ ରହିଛି ସେ ତାର ମା ବୋଲି କୁହାଯାଉଛି ଏବଂ ସେ ମାଟି ମଧ୍ୟ ସାଧାରଣ ବର୍ଗର କଲରାପତରିଆ ବାଘ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ହୁଏତ ଆହୁରି ଜଙ୍ଗଲରେ ମଧ୍ୟ, ଯଦିଓ ବନ ବିଭାଗର କ୍ୟାମେରା ଟ୍ରାପ୍ରେ ଏପର୍ଯ୍ୟନ୍ତ ମିଳିପାରି ନାହିଁ କିମ୍ବା ଏପର୍ଯ୍ୟନ୍ତ ସାଇଟ୍ ହୋଇନାହିଁ, କିନ୍ତୁ ଆମେ କହିପାରିବା ଆହୁରି ମଧ୍ୟ ଯେଉଁ ପ୍ୟାନ୍ଥର, ବ୍ଲାକ୍ ପ୍ୟାନ୍ଥର ସେଇ ଜଙ୍ଗଲରେ ଥାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟିଏ ବର୍ତ୍ତମାନ କଳା ବାଘ ମିଳିଲାଣି, ଭବିଷ୍ୟତରେ ମଧ୍ୟ ଆହୁରି ଆମେ କଳା ବାଘ ଦେଖିପାରିବା ଯଦି ତାଙ୍କର ସଂରକ୍ଷଣ ଏବଂ ତାଙ୍କୁ ଠିକ୍ସେ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯାଏ। ତାଙ୍କୁ ସେଇ ଜଙ୍ଗଲକୁ ଯେଉଁ ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲ କଥା କୁହାଯାଉଛି, ତାକୁ ଯଦି ସେତିକି ସୁରକ୍ଷା ଦିଆଯାଏ, ହୁଏତ ସେଠାରେ କେତେ କଲରାପତରିଆ ବାଘ ଅଛନ୍ତି ତାହା ବନ ବିଭାଗ ପାଖରେ ନିଶ୍ଚିତ ଭାବରେ ହିସାବ ଥିବ। ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆହୁରି ଏଇ ପ୍ରଜାତିର ବାଘଙ୍କୁ ଦେଖିବାକୁ ପାଇବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ବିଶ୍ୱର ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁଠାରେ ଧଳା ବାଘ କଥା କହିପାରିବା, ଧଳା ବାଘ ପାଇଁ ଓଡ଼ିଶା ସମଗ୍ର ବିଶ୍ୱରେ ଚର୍ଚ୍ଚିତ ରହିଛି। ନନ୍ଦନକାନନ ଚିଡ଼ିଆଖାନା କଥା ଯଦି କହିବା, ସେଠାରେ ସର୍ବାଧିକ ଧଳା ବାଘ ରହିଛନ୍ତି। ତା ସହିତ ମେଲାନିଷ୍ଟିକ୍ ଟାଇଗର, ଯାହା ବର୍ତ୍ତମାନ ନନ୍ଦନକାନନରେ ତିନୋଟି ଅଛନ୍ତି ଏବଂ ମେଲାନିଷ୍ଟିକ୍ ଟାଇଗର ଶିମିଳିପାଳରେ ମଧ୍ୟ ଦୃଶ୍ୟମାନ ହୋଇଛନ୍ତି। ଏବଂ ମେଲାନିଷ୍ଟିକ୍ ଟାଇଗର କଥା ଯଦି କହିବା, ଏବଂ ବିଶ୍ୱର କୌଣସି ସ୍ଥାନରେ ମଧ୍ୟ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ମେଲାନିଷ୍ଟିକ୍ ଟାଇଗର ଦେଖାଯାଉନାହାନ୍ତି। ମେଲାନିଷ୍ଟିକ୍ ଆରବିଟି ଯାହା କୁହାଯାଉଛି, ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ, ଏବଂ ତାପରେ ପୁଣି ଥରେ ଏତି କଳା ବାଘ ବା ବ୍ଲାକ୍ ପ୍ୟାନ୍ଥର ଦେଖାଯିବା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏକ ଗର୍ବ ଗୌରବର ବିଷୟ କି ତିନି ପ୍ରକାର ପ୍ରଜାତିର ବିରଳ ବାଘ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ସ୍କୋପ୍ ଅଛି, ଓଡ଼ିଶାରେ ବାଘମାନଙ୍କ ବଂଶବୃଦ୍ଧି କରିବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଏବଂ ବେସରକାରୀ ଯେଉଁମାନେ ବାଘ ସଂରକ୍ଷଣ ଉପରେ କାମ କରୁଛନ୍ତି, ସେମାନେ ଯଦି ଯତ୍ନବାନ ହେବେ, ନିଶ୍ଚିତ ଭାବରେ ବାଘ ସଂରକ୍ଷଣ କ୍ଷେତ୍ରରେ ଓଡ଼ିଶା ନାଁ କମାଇ ପାରିବ, ବାଘ ସଂରକ୍ଷଣ କ୍ଷେତ୍ରରେ ଆମ ରାଜ୍ୟ ଅଗ୍ରଣୀ ଭୂମିକା ନେଇପାରିବ। ତେଣୁ ଯାହା ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଆଜି ସୂଚନା ଦେଇଛନ୍ତି କି ଯେହେତୁ ଗୋଟିଏ ବାଘ ମିଳିଛି, ହୁଏତ ଅନ୍ୟାନ୍ୟ ବାଘ ସେଠାରେ ଥାଇପାରନ୍ତି କଲରାପତ୍ରରେ ଅନ୍ୟ।
ଭବାନୀ, ଆମେ କହିପାରିବା କି ଏମାନେ ମ୍ୟାନ୍ ଇଟର, ମଣିଷଖିଆ ବାଘ ଏମାନେ?
ଦେଖନ୍ତୁ, ଲିଓପାର୍ଡ କଥା ଯଦି କହିବା, ସେମାନେ ସାଧାରଣତଃ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ସେମାନେ ମ୍ୟାନ୍ ଇଟର ବୋଲି ତାଙ୍କୁ ଆମେ ଏଥିପାଇଁ କହିପାରିବାନି, ହୁଏତ କେଉଁଠି କେଉଁଠି ମଣିଷ ମାରିବାର ମଧ୍ୟ ନଜିର ରହିଛି, କିନ୍ତୁ ସେମାନେ ଡିପ୍ ଫରେଷ୍ଟରେ ଅର୍ଥାତ୍ ଗହଳିଆ ଜଙ୍ଗଲରେ ସେମାନେ ରହିବାକୁ ପସନ୍ଦ କରିଥାନ୍ତି। ସେମାନେ ଜନବସତି ନିକଟକୁ ଆସିବା ପାଇଁ ପସନ୍ଦ କରିନଥାନ୍ତି। କିନ୍ତୁ ଯଦି ଜଙ୍ଗଲରେ କୌଣସି ପ୍ରକାର ଖାଦ୍ୟାଭାବ ଦେଖାଯାଇଥାଏ କିମ୍ବା ସାଥୀ ସନ୍ଧାନରେ ସେମାନେ କିମ୍ବା ପାଣି ନ ମିଳିଲେ ସେମାନେ ବେଳେବେଳେ ସହରାଞ୍ଚଳକୁ କିମ୍ବା ଜନବସତି ଅଞ୍ଚଳକୁ ଆସିଥାନ୍ତି। ଏହାର ନଜିର ମଧ୍ୟ ଓଡ଼ିଶାରେ ବିଭିନ୍ନ ବିଭିନ୍ନ ସମୟରେ ଦେଖାଯାଇଛି। ଲୋକମାନେ ବାଘକୁ ମାରିକି, ବାଡ଼େଇକି ମାରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଆମେ କହିପାରିବା କି ୟାକୁ ଆମେ ମ୍ୟାନ୍ ଇଟର କହିପାରିବା ନାହିଁ, କାରଣ ଏମାନେ ସାଧାରଣତଃ ମଣିଷକୁ ଖାଆନ୍ତି ନାହିଁ କିମ୍ବା ମଣିଷକୁ ଆକ୍ରମଣ କରନ୍ତି ନାହିଁ। ସେମାନେ ଘଞ୍ଚ ଜଙ୍ଗଲ ଭିତରେ ରହିଥାନ୍ତି। କିନ୍ତୁ କୌଣସି କାରଣରୁ ଯଦି ଜଙ୍ଗଲରେ, ଯାହା ମୁଁ କହୁଥିଲି କି ଜଙ୍ଗଲରେ ଯଦି ପାଣିର ଅଭାବ ରହିଥାଏ, ଖାଦ୍ୟର ଅଭାବ ରହିଥାଏ କିମ୍ବା ସମୟ ସମୟ ସାଥୀ ସନ୍ଧାନରେ ସେମାନେ ଜନବସତି ଆଡ଼କୁ ଆସିଥାନ୍ତି। ତେଣୁ ଆମେ ୟାକୁ ମ୍ୟାନ୍ ଇଟର ଆଦୌ କହିପାରିବା ନାହିଁ। ଏମାନେ ବହୁତ ଲାଜକୁଳା ସ୍ୱଭାବର, ଏମାନେ ଘଞ୍ଚ ଜଙ୍ଗଲ ଭିତରେ ରହିଥାନ୍ତି ଏବଂ ଛୋଟ ଛୋଟ ପଶୁଙ୍କୁ ଶିକାର କରି ଖାଇଥାନ୍ତି। ତେଣୁ ଯେହେତୁ ଗୋଟେ ବ୍ଲାକ୍ ପ୍ୟାନ୍ଥର ମିଳିଛି, ଆମେ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶା ପାଇଁ ବାଘ ସଂରକ୍ଷଣ କ୍ଷେତ୍ରରେ ନିଶ୍ଚିତ ଭାବରେ ଏ ଗୋଟେ ମାଇଲ ଷ୍ଟୋନ୍ ଏବଂ ନିହାତି ଭାବରେ
ନିହାତି ଭବାନୀ, ଗୋଟେ ମାଇଲ ଷ୍ଟୋନ୍ ଯେଉଁପରି ଆପଣ କହୁଥିଲେ ବ୍ଲାକ୍ ପ୍ୟାନ୍ଥର ଯେଉଁ ଠାବ ହୋଇଛି ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ। ଧନ୍ୟବାଦ ଭବାନୀ।